ଅଛି। ହଠାତ୍ ପ୍ରୋଗ୍ରାମ୍ ହେଲା ଆଉ ଜଷ୍ଟ ଅର୍ଜେଣ୍ଟ କାମ, ସେଇଥିପାଇଁ। ଆଉ ଏଠି ଆମର ଖାଇବା ରେଡ଼ି, ଭାତ, ଶାଗ। Hi friends, welcome to my YouTube channel. ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଏବେ ଫ୍ରେଣ୍ଡସ୍, ଟାଇମ୍ ହେଇଛି 9:20, କିନ୍ତୁ ଆଜି ମୁଁ ଟିକେ ପଙ୍କ୍ଚୁଆଲ୍ ହେଇଯାଇଛି, ମାନେ ବହୁତ ଶୀଘ୍ର ଗାଧୁଆ ପାଧୁଆ କରି ରୋଷେଇ ପ୍ରାୟ ସରି ଆସିଲାଣି। ସରି ଆସିଲାଣି ମତଲବ ଭାତ ଆଉ ଡାଲି ହେଇସାରିଲାଣି। ଆଉ ଏଠି ବସିଛି କଲରା ଆଳୁ ଭଜା, ଆଉ ଏଠି ଗୁଆଁରକୁ ବସେଇ ଦେଇଛି। ଗୁଆଁରକୁ ମସଲା ଦେଇକି ସିଝେଇ ଦେଇଛି। ଏଥିରେ ମୁଁ ଏବେ ଛୁଙ୍କ ପକେଇବି। ଏଇଠି ଏଇତକ ଶାଗ ଅଛି, ଫ୍ରିଜରେ ଥିଲା ଶାଗ, ତାକୁ ଖାଇଲା ବେଳେ ଭାଜିବି। ବାସ୍ ଖାଲି କାଟିକି ସଫା କରିକି ରଖିଦେଇଛି, ଧୋଇନି ବି। ଆଉ ମୁଁ ବି ମଧ୍ୟ ବିଶେଷ କିଛି ଖାଇନି, ଖାଲି ଗୋଟେ ରୁଟି, କାଲି ରୁଟି ଥିଲା, ତାକୁ ଟିକେ ଅମୁଲ ଚିନି ଦେଇ ଖାଇ ଦେଇଛି। ବାସ୍ ହାଲକା ଖାଦ୍ୟ ଖାଇଛି। ଆଉ ତାପରେ ଯାହାହେଲେ ଟିକେ ସ୍ନାକ୍ସ ହେରିକା କ'ଣ ଗୋଟେ ଖାଇଦେବା। ଆଉ ବାସ୍ ମୁଁ ସେତିକି ସକାଳେ ଖାଇଛି। ଆଉ ସକାଳୁ ରୋଷେଇ କରିବାକୁ ପଡ଼ିଲା, ଶୀଘ୍ର ରୋଷେଇ କରିବାକୁ ପଡ଼ିଲା, କାରଣ କାମ ଅଛି ସେଇଥିପାଇଁ। ଆଉ ଆଜି ମୁଁ ଟିକେ ପଙ୍କ୍ଚୁଆଲ୍ ହେଇଯାଇଛି ନା, ଆପଣମାନେ କମେଣ୍ଟରେ ଜଣାଇବେ। ଆଉ ମୋ ଭିଡ଼ିଓଟା ଯଦି ଭଲ ଲାଗିବ ଦେଖନ୍ତୁ, ଫାଷ୍ଟ ଲାକେ ଲାଷ୍ଟ ଯାକେ ଦେଖନ୍ତୁ, ସ୍କିପ୍ ଜମାରୁ କରନ୍ତୁନି। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିବ ତାହେଲେ ଗୋଟେ ଲାଇକ୍ ଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେପରିକି ମୋର ଭିଡ଼ିଓର ସମସ୍ତ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆପଣ ଭିଡ଼ିଓଟା ଦେଖିଛନ୍ତି କି ନାହିଁ? ହବି କାଲି ଭିଡ଼ିଓଟା ମୁଁ ପୋଷ୍ଟ କରିଛି। ହବି ନିଜେ ଚିକେନ୍ ରୋଷେଇ କରିଥିଲା ଆଉ ଚିକେନଟା ବହୁତ ଟେଷ୍ଟ ହେଇଥିଲା। ଆଉ ଯେଉଁମାନେ ତାଙ୍କ ମାନେ ଟ୍ରିକ୍ ସହିତ, କିଛି ଟିପ୍ସ ସହିତ ସେ ଚିକେନ୍ ତିଆରି କରିଛନ୍ତି ଆଉ କିଛି ନଲେଜ ଆପଣମାନଙ୍କୁ ବାଣ୍ଟିଛନ୍ତି। ସେଇ ଆପଣ ଯଦି ସେ ଭିଡ଼ିଓଟା ଦେଖିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ଯାଇକି ଦେଖିପାରିବେ। ଆଉ ତେବେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତେବେ ଆଜି ତ ଭ୍ଲଗ୍ ଷ୍ଟାର୍ଟ କରିସାରିଲେଣି। ତେବେ ମୁଁ ଆଜି ଡେରେ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ତେବେ ଆଜି ତ ରୋଷେଇ ସରିଗଲାଣି। ଆଜି ଟାଇମ୍ ମାତ୍ର 9:25 ହେଇଛି ଆଉ ରୋଷେଇ ସରିଲାଣି। ଘର ବି ସକାଳୁ ନିଟ୍ ଆଣ୍ଡ କ୍ଲିନ୍, ସଫାସୁତୁରା ହେଇଯାଇଛି, କାରଣ ଆଜି ମୁଁ ଶୀଘ୍ର ଉଠିଛି, ସେଇଟା ବହୁତ ବଡ଼ କଥା ନା। ଆକ୍ଚୁଆଲି ମୁଁ ଉଠେ, କିନ୍ତୁ ଏବେ ଟିକେ ଟିକେ ଡେରିରେ ଉଠୁଛି। ଆଉ ଡେରିରେ ନା ନା, ଆକ୍ଚୁଆଲି ଡେରିରେ ଉଠୁନି, ମାନେ ବାସ୍ ଆଜି ଅଧଘଣ୍ଟେ ପୂର୍ବରୁ ଉଠିଛି। ସବୁଦିନେ ସେହି ଶୀଘ୍ର ଉଠେ, କିନ୍ତୁ ମୁଁ ଟିକେ କାମ ଶୀଘ୍ର କରେନି। ହଁ, ଏ କାମଟା କରିବା ତ ଟିକେ କାମ କିଛି ନାହିଁ, ପରେ ଗାଧେଇବା, ଏମିତି କହିକି ମୁଁ କାମ ଆକ୍ଚୁଆଲି ଅଳସେଇ ଦିଏ, କିନ୍ତୁ ମୁଁ ଶୀଘ୍ର ଉଠେ। ଆଉ ଆଜି ଯେମିତି ଉଠିଲି କାମ ଷ୍ଟାର୍ଟ କରିଦେଲି, ସେଇଥିପାଇଁ ଏତେ ଶୀଘ୍ର କାମ ସରିଗଲା। ଆଉ ଯେମିତି ମୁଁ ପୂର୍ବରୁ ଯେମିତି ଡେଟା ମୋର ହୁଏ, ଆଜି ସେମିତି ହେଇଛି। ଆଉ ମଝିରେ ମୁଁ କିଛି ଦିନ ପାଇଁ ଅଳସ ଯାଇଥିଲି, ଯେଉଁଠୁ ଭିଡ଼ିଓ ଷ୍ଟାର୍ଟ କଲି, ମୋବାଇଲ ସକାଳୁ ଟିକେ ସମୟ ଅଳ୍ପ ସମୟ ଦେଖିକି ଭିଡ଼ିଓ ଏଡ଼ିଟିଂ କରିକି ଏମିତି କରିକି ସକାଳ ଟାଇମ୍ଟା ଘଣ୍ଟେ 2 ଘଣ୍ଟା ଗଲେ ଭାରି ତ ଗଲା। ଆଉ ଆମର ସକାଳୁ ଗାଧୁଆ ଆଉ ପୂଜା ତ ଗାଧେଇ ସାରିକି ପୂଜା କରିସାରିଲା ପରେ ଯାଇକି ମନକୁ ଟିକେ ଶାନ୍ତି ଲାଗେ ଆଉ ଭଲ ଲାଗେ ମଧ୍ୟ। ଆଉ ଯେଉଁଦିନ ପୂଜା ହେଇନଥାଏ ଭଲ ଲାଗେନି। ସେଇଟା ମୋର ଦିନର ସବୁଠୁ ମାନେ ଭଲ କାମ ଯେଉଁଟା ହେଉଛି, ମୁଁ ଠାକୁରଙ୍କୁ ପୂଜା କରେ। ମୋତେ ବହୁତ ଭଲ ଲାଗେ ପୂଜା କରିବା ପାଇଁ। ଆଉ ତାପରେ ହଁ, ଚାଲନ୍ତୁ ଆଜି ଡେରେ ମୁଁ କ'ଣ କ'ଣ କରୁଛି ଆପଣମାନଙ୍କ। ଆମର କଲରା ଭଜାଟା ପ୍ରାୟ ପାଖାପାଖି ହେଇସାରିଲାଣି, ଆମେ ଆକୁ କାଢ଼ିଦେବା। ଆଉ ବନ୍ଦ କରିଦେଲି। ଆଉ ଦେଖିବା ଏଇଟା କ'ଣ ହେଇଛି। ଏଇଟା ଏମିତି ଖାଲି ସିଝେଇ ଦେଇଛି। ଏବେ କଡ଼େଇରେ ଛୁଙ୍କ ଦେବି ପିଆଜ ଲଙ୍କା ଫୁଟେଇକି। ଆଉ ମୁଁ ତାହେଲେ କଲରାଟା ବାହାର କରିଦେଉଛି। ଆକ୍ଚୁଆଲି ମୁଁ ଅଳ୍ପ ତେଲ ଦେଇଛି, କାରଣ ଏଥିରେ ମୁଁ ଆକୁ ସିଝେଇଲା ବେଳେ ଅଲରେଡ଼ି ତେଲ, ଲୁଣ, ହଳଦୀ, ମସଲା ସବୁ ଦେଇଦେଇଛି। ଆପଣମାନେ ଦେଖିପାରୁଥିବେ, ତେଲ ଏଥିରେ ଦେଖାହେଉଛି। ମୁଁ ଜଷ୍ଟ ଖାଲି ଏଥିରେ ଛୁଙ୍କଟା ଦେବା ପାଇଁ ଦେଇଦେଇଛି। ଆମ ପାଇଁ ବୋଧେ ବହୁତ ଗୁଡ଼ାଏ ଗୁଆଁର ହେଇଯିବ, ଅଧିକା ଆମ ଆକ୍ଚୁଆଲି ହେଇଯିବ। ସିଝିଛି? ହଁ, ଆରାମସେ ସିଝିଯାଇଛି। ଏବେ ଏଥିରେ ଫୁଟି ଫୁଟି ଏଇ ପାଣି ଅଂଶଟା ମରିଗଲା, ଆମେ କାଢ଼ିଦେବା। ଆପଣମାନଙ୍କୁ ମୁଁ ପରେ ବି ଦେଖେଇବି। ଏବେ ରୋଷେଇ ସରିଲା, ଆମେ ଟିକେ ଗ୍ୟାସକୁ ପୋଛାପୋଛି କରିଦେବା, କ୍ଲିନ୍ କରିଦେବା କାଢ଼ିକି। ଗ୍ୟାସ୍ ବି କ୍ଲିନ୍ ହେଇଗଲା ଆମର। ଦେଖନ୍ତୁ, ଭଜାଟା ରେଡ଼ି ହେଇସାରିଲାଣି। ଆଉ ବାସନକୁସନ ବି ସବୁ ଧୁଆ ହେଇଯାଇଛି, ଆଉ କିଛି ବି ନାହିଁ। ଆକ୍ଚୁଆଲି ଶୀଘ୍ର କାମ ସରିଲେ ଟିକେ ଭଲ ଲାଗେ। ଆଉ ଯେଉଁଟା ମୁଁ କରିବା ପାଇଁ ଚାହିଁଲେ ବି ମାନେ ଶୀଘ୍ର ରୋଷେଇ କରିପାରେନି, କାରଣ ଟିକେ ମୋବାଇଲରେ ଲାଗିଯାଏ ସେଇଥିପାଇଁ। ଆଉ ସେଇଥିପାଇଁ ଆକ୍ଚୁଆଲି ଡେରି ହୁଏ ରୋଷେଇ। ଆଉ ଏମିତିରେ ବି ଏ ଖାଦ୍ୟକୁ ଆଉ ଥରେ ଗରମ କରିବାକୁ ପଡ଼ିବ, କାରଣ ଥଣ୍ଡା ହେଇଗଲେ ଖାଦ୍ୟ ଭଲ ଲାଗେନି ସେଇଥିପାଇଁ। ଆଉ ସେଇଥିପାଇଁ ହିଁ ମୁଁ ରୋଷେଇ କରେନି, ଖାଦ୍ୟକୁ ଆଉ ଥରେ ଗରମ କରିବି ଆଉ ଖାଇବି। ଏକାଥରକେ ରୋଷେଇ କରିକି ଡାଇରେକ୍ଟ ଖାଇବୁ। ଆଉ କାରଣ ଖାଇଲା ବେଳକୁ 2ଟା ଟାଇମ୍ ହେଇଯିବ, ସେଇଥିପାଇଁ ଏତେବେଳୁ ଯେହେତୁ ଅବଭିୟସଲି 9ଟା ରୋଷେଇ କଲେ ଖାଇବା ଥଣ୍ଡା ହେଇଯିବ, ସେଥିପାଇଁ। ଆଉ ମୋର ଏବେ ଆକ୍ଚୁଆଲି ଭଜା ହେଇଗଲାଣି, ସେଇଥିପାଇଁ ରେଡ଼ି ହେଇସାରିଲାଣି ଭଜା। ଆପଣମାନେ ଦେଖିପାରୁଥିବେ, ଭଜା ମୋର ଏବେ ରେଡ଼ି। ଗ୍ୟାସକୁ ଅଫ୍ କରିଦେବି। ଆଉ ବାସ୍ କଡ଼େଇକୁ ଏବେ କ୍ଲିନ୍ କରିକି ରଖିଦେଇଥିବି, ଯେତେବେଳେ ଖାଇବି ସେତେବେଳେ ଖାଲି ଶାଗଟା ଭାଜିକି ଖାଇବୁ। ଆଉ ରୋଷେଇ ସରିଗଲା, ସେଇଟା ବହୁତ ବଡ଼ କଥା। ଆକ୍ଚୁଆଲି ମୁଁ ଆଜି କିଛି ଖାଇବିନି, ମୋତେ କ'ଣ ପାଇଁ କେଜାଣି ଇଚ୍ଛା ଲାଗୁନି, ସେଇଥିପାଇଁ ଦହି ପାଣି ଟିକେ ଆଣିଛି, ପିଇଦେବା। ଆଉ ରୁଟି ପଟେ ତ ଖାଇଛି, ଆଉ ଏମିତିରେ ହେଇଯିବ। ଫାଇନାଲି ଆଜି ଗୋଟେ ଜିନିଷ ମନେ ପଡ଼ିଛି, ଏଇ କାବିଲି ବୁଟକୁ ବତୁରେଇବା ପାଇଁ, କାରଣ ହବି ସପ୍ତାହଟା କହିଲେଣି ମାନେ କାବିଲି ବୁଟ ତରକାରୀ କରିବା ପାଇଁ, ମୁଁ କରିନି। ଆକ୍ଚୁଆଲି ଆଜି ନୁହେଁ ତ କାଲି ବ୍ଲଗ୍ରେ ଆପଣମାନଙ୍କୁ, କାରଣ ବ୍ଲଗ୍ଟା ଯଦି ଲମ୍ବା ହେଇଯିବ ମୁଁ ଏଥିରେ ଦେଇପାରିବିନି। ଆଉ ଆଜି ନହେଲେ ତ କାଲି ସ୍ପେଶାଲ ଛୋଲେ ପନିର ଆପଣମାନଙ୍କ ସହିତ ସେୟାର କରିବି, ରେଷ୍ଟୁରାଣ୍ଟ ଷ୍ଟାଇଲ୍। ଦେଖିବା ଆଜି ଯଦି ଭିଡ଼ିଓଟା କ'ଣ କ'ଣ ହେଉଛି, ମାନେ ଲମ୍ବା ଯଦି ଭିଡ଼ିଓ ହେଇଯିବ ତାହେଲେ ଏଥିରେ ମୁଁ ଦେଇପାରିବିନି। ଆଉ ଆଜି ସନ୍ଧ୍ୟାବେଳେ ହିଁ କରିବି, ଯଦି ହେବ ଏ ଭିଡ଼ିଓରେ ଦେବି, ନାହିଁ ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି ସ୍ପେଶାଲ ଚଣା ମସଲା। ଚଣା ମସଲା ମାନେ ଆକ୍ଚୁଆଲି ସେଇଟା ସ୍ପେଶାଲ ଗୋଟେ ଚଣା ଆଉ ପନିର ମସଲା, ଆଉ ଆକୁ ବି କୁହନ୍ତି ଛୋଲେ ପନିର ମସଲା। ତେବେ ସେଇଟା ସେୟାର କରିବି। ଆଉ ଏବେ ତ କାମ ଶେଷ, ଏବେ ବାକି ଖାଲି ଆଉ ରେଷ୍ଟ ସମୟ, ରେଷ୍ଟ ମାନେ ମୋବାଇଲ ଦେଖା ଦେଖି ଚାଲିବ ଆଉ କ'ଣ। ଆକ୍ଚୁଆଲି ଟିକେ ବାହାରକୁ ଯିବାର ଅଛି, ହଠାତ୍ ପ୍ରୋଗ୍ରାମ୍ ହେଲା ଆଉ ଜଷ୍ଟ ଅର୍ଜେଣ୍ଟ କାମ, ସେଇଥିପାଇଁ। ଆଉ ବାହାରକୁ ମାନେ ଟିକେ ବ୍ୟାଙ୍କ କାମରେ ବାହାରକୁ ଯିବାର ଅଛି। ଆଉ ହବି କହିଲେ ପଟାପଟ ବାହାରି ପଡ଼, ତାହେଲେ ସକାଳୁ ପ୍ରୋଗ୍ରାମ୍ ନଥିଲା, ଏବେ କହିଲେ ବାହାରିବା ପାଇଁ। ଏବେ ରେଡ଼ି, ବାସ୍ ରେଡ଼ି ହେଇଯାଇଛି। ଆଉ ଏବେ ଆମେ ବାହାରୁଛୁ। ମାସ୍କ ନିହାତି ନେବେ ବାହାରକୁ ଗଲେ। ତେବେ ହବି ଏବେ ବାହାରି ସାରିଲେଣି, ଏବେ ଆମେ ବାହାରିକି ଯିବୁ। ତାଲା। ବନ୍ଦ ଅଛି ଯେ। ବାହାରକୁ ଆସିବା, ଗୁପଚୁପ୍ ନ ଖାଇବା ଏଟା ଅସମ୍ଭବ।
ୟୁଟ୍ୟୁବ ପାଇଁ ସର୍ଟ ଭିଡ଼ିଓ ହବ। ବାଘ ତମର ୟୁଟ୍ୟୁବରେ ଛଡ଼ା ହବ।
ବହୁତ ଟେଷ୍ଟି ଟେଷ୍ଟି ଗୁପଚୁପ୍ ହେଇଛି।
ଛାଡ଼ିଦେବୁ ଆଉ।
ଏଠି ଆମର ଖାଇବା ରେଡ଼ି: ଭାତ, ଶାଗ, ଡାଲି, ଗୁଆଁର ଆଳୁ ଭଜା ଆଉ କଲରା ଭଜା, ଦହି। ବାସ୍, ଏତିକିର ଆଜି ଖାଇବା। ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଏବେ ସନ୍ଧ୍ୟା ଟାଇମ୍ ହେଇସାରିଲାଣି ଆଉ ଏବେ ଜଷ୍ଟ ମୁଁ ଠାକୁରଙ୍କୁ ସନ୍ଧ୍ୟା ଦେଇକି ଆସୁଛି, କାରଣ ସେମିତି ଟାଇମ୍ ହେଇଗଲାଣି। ମୁଁ ଲାଇଟ୍ଟା ମାରିଛି ବୋଲି ଜଣାପଡ଼ୁନି। ଆଉ ତାହେଲେ ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଉ ଯଦି ମୁଁ ଆପଣମାନଙ୍କୁ କହିଥିଲି ଛୋଲେ ପନିର ମସଲାଟା ଆପଣମାନଙ୍କ ସହିତ ସେୟାର କରିବି, କିନ୍ତୁ ଭିଡ଼ିଓ ବହୁତ ଲମ୍ବା ହେଇଯିବ ଆଉ ମୁଁ ସେୟାର କରିପାରିବିନି। ନେକ୍ସଟ ଭିଡ଼ିଓରେ ନିଶ୍ଚିନ୍ତ ସେୟାର କରିବି ଆପଣମାନଙ୍କୁ। ଆଉ ଭିଡ଼ିଓଟା ଯଦି ଭଲ ଲାଗିଛି, ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ ଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେପରିକି ମୋ ଭିଡ଼ିଓର ସମସ୍ତ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ମୁଁ ଏଇଠି ମୋ ବ୍ଲଗ୍କୁ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye. ତା ପୂର୍ବରୁ ଭ୍ୟୁଟା ଟିକେ ଦେଖିଦିଅନ୍ତୁ, ସନ୍ଧ୍ୟା ଟାଇମ୍ର ଭ୍ୟୁ।